ମୃତ ପ୍ରେମିକାକୁ ବିବାହ କଲେ ଯୁବକ, ସାରା ଜୀବନ ବିବାହ ନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ପ୍ରେମ ଶାଶ୍ୱତ, ପ୍ରେମ ନିରନ୍ତର। ପ୍ରେମ ମାନେ ନା ସ୍ଥାନ କାଳପାତ୍ର। ପ୍ରେମରେ ନଥାଏ ବୟସର ତାରତମ୍ୟ। କେତେବେଳେ ଯେ କାହା ସହିତ ପ୍ରେମ ହୋଇଯିବ ସେ କଥା କିଏ କହିପାରିବେ ନାହିଁ। ପ୍ରେମର ଅର୍ଥ ଖୁବ୍ କମ୍ ଲୋକ ବୁଝିଥାନ୍ତି। ପ୍ରେମ ପାଇଁ କିଏ କ'ଣ କରିପାରେ। ହେଲେ ଆସାମରେ ମୃତ ପ୍ରେମିକାକୁ ବିବାହ କରିଛନ୍ତି ଜଣେ ପ୍ରେମିକ। ଜୀବନ ସାରା ବିବାହ ନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ ନିଶ୍ଚୟ। ଯାହା ପ୍ରମାଣିତ କରିଛି ପ୍ରେମର କୌଣସି ସୀମା ନାହିଁ। ସେଥିପାଇଁ ତ ନିଜର ଦୀର୍ଘଦିନ ଗାର୍ଲଫ୍ରେଣ୍ଡ ପ୍ରାର୍ଥନାକୁ ତାଙ୍କର ମୃତ୍ୟୁ ହେବା ପରେ ବି ସେ ବିବାହ କରିଥିଲେ। ପ୍ରେମିକ ଜଣକ ହେଉଛନ୍ତି ବିଦୁପାନ ତମଲି, ଯିଏକି ତାଙ୍କ ପ୍ରେମିକା ପ୍ରାର୍ଥନା ବୋରାଙ୍କ କପାଳରେ ସିନ୍ଦୁର ଲଗାଉଥିବାର ନଜର ଆସିଛନ୍ତି। ଆସାମସ୍ଥିତ ମୋରିଗାଁର ବାସିନ୍ଦା ବିଦୁପାନ ଏବଂ ଚାପମୁଖର କୋଶିଆ ଗାଁର ବାସିନ୍ଦା ପ୍ରାର୍ଥନା ବୋରା ଦୁହେଁ ଉଭୟକୁ ଦୀର୍ଘ ଦିନ ହେବ ପ୍ରେମ କରୁଥିଲେ। ବିବାହ କରିବା ପାଇଁ ଉଭୟଙ୍କ ମଧ୍ୟରେ ନିଷ୍ପତ୍ତି ମଧ୍ୟ ହୋଇଥିଲା, ଯାହା ଉଭୟଙ୍କ ପରିବାର ମଧ୍ୟ ଜାଣିଥିଲେ। ତେବେ କିଛି ଦିନ ପୂର୍ବରୁ ପ୍ରାର୍ଥନା ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ତାଙ୍କୁ ଗୁଆହାଟୀର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତରଙ୍କ ଅନେକ ଚେଷ୍ଟା ସତ୍ତ୍ୱେ ସେ ବିଦୁପାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଶୁକ୍ରବାର ରାତିରେ ତାଙ୍କ ଦେହାନ୍ତ ଘଟିଥିଲା। ତଥାପି ବିଦୁପାନ ପ୍ରାର୍ଥନାଙ୍କ ମୃତ ଶରୀରରେ ସିନ୍ଦୁର ଦେଇ ବିବାହ କରିଥିଲେ। ଆଉ ଶବ ସମ୍ମୁଖରେ ସେ ଅନ୍ୟ ଆଉ କାହାରିକୁ ବିବାହ ନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଉଭୟଙ୍କ ପରିବାର ଖୁବ୍ ଦୁଃଖରେ ଅଛନ୍ତି, କାରଣ ଦୁହେଁଙ୍କ ଭଲ ପାଇବା ସେମାନେ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।